ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Papu Sir BSE Odisha. ଆଜି ଆମେ ପଢ଼ୁଛେ ହୁଜ୍ ହର୍ସ ୱାଜ୍ ଇଟ୍, ଯାହାକି ରହିବ କ୍ଲାସ୍ 8, ଯାହାକି ଆମେ ଷ୍ଟୋରି ବିଷୟରେ ଆମେ ଆଲୋଚନା କରୁଛେ, ଯାହାକି ଲେସନ୍ 1। ତ ପ୍ରଥମେ ପଢ଼ିବା କି କ'ଣ ପ୍ରି ରିଡ଼ିଂ। ତ ଦେଖନ୍ତୁ ପିଲା, ଆଜି ତ ଆମେ ଅଲରେଡ଼ି 7ରୁ 8 କ୍ଲାସ୍ ପଢ଼ି ଆସିଛୁ। ଏଇ 8ରେ ପ୍ରଥମ ପ୍ରତ୍ୟେକ କୋଶ୍ଚେନ୍ ମୁଁ ଆଉ ସହିତ ଆଜି ମୁଁ ଆଜିର ଆଲୋଚନା ହେଉଛି ଆପଣଙ୍କ ଷ୍ଟୋରି ବିଷୟରେ ବୁଝେଇବି, ଇନ୍ ଓଡ଼ିଆର ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି ଏବଂ ତାପରେ ମୁଁ ଠିକ୍ ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ନେଇକରି ଆସିବି ଏହାର କୋଶ୍ଚିନ୍ ଆନ୍ସର୍। ଓକେ, ତ ଦେଖନ୍ତୁ, ମୋ ଚ୍ୟାନେଲ୍ ଲାଗି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପରେ ଦେଖିବା ତମେ ସି ଦ ପିକ୍ଚର। ଏଠି କ'ଣ ଦେଖୁଛ? What do you see? ଏଠି ତୁମେ କ'ଣ ଦେଖୁଛ? ଏଠି ଆମେ କ'ଣ ଦେଖୁଛେ ନା ଦେଖନ୍ତୁ, ଏଠି ଆମେ ଦେଖୁଛେ I see the picture, ଯାହାକି ରହିବ ଆପଣଙ୍କର ଏ ସିଟି ୱିଥ୍ ଆପଣଙ୍କର ରହିବ two men on a horse. Means ଏଠି ଦୁଇ ଜଣ ବ୍ୟକ୍ତି ଯାହାକି ଗୋଟେ ସିଟିକୁ ବା ନଗରକୁ ଗୋଟେ ଘୋଡ଼ା ଦ୍ୱାରା ଯାଉଛନ୍ତି। ନେକ୍ସଟ ଅଛି ହୁ ଆର୍ there. Actually ସେମାନେ ଏ ଯେଉଁ ସେଠାରେ କେଉଁମାନେ ଅଛନ୍ତି? They are two men, okay, two men ଯାହାକି ଅନ୍ ଏ ହର୍ସ, ଯିଏକି ଘୋଡ଼ା ଉପରେ ବସିଛନ୍ତି। ନେକ୍ସଟ ଅଛି what can be the place. ଏ ସ୍ଥାନଟି କ'ଣ ହୋଇପାରେ ତୁମେ ଭାବୁଛ? ତ ନିଶ୍ଚିତ ଗୋଟେ ଯେହେତୁ ପକ୍କା ବିଲ୍ଡିଂ ଅଛି, ରାସ୍ତା ଚକଚକ ଅଛି, ମାନେ ଆମେ କ'ଣ ବୁଝିବା? The place may be a road in a city. ଠିକ୍ ଅଛି। ଦେନ୍ କହୁଛି look at the picture and the title of the lesson. Do you think the picture about the title? Read the story to know. Means ଆମେ ଦେଖିବା ଚିତ୍ର ବିଷୟର ଶୀର୍ଷକୁ ଲକ୍ଷ୍ୟ କଲେ ଆମେ ଜାଣିବା ଚିତ୍ରଟି କ'ଣ ଶୀର୍ଷକ ସମ୍ପର୍କିତ ତୁମେ ଭାବୁଛ ନା ନିଶ୍ଚିତ ଏହା ଗୋଟେ ଆମେ ଚାଲନ୍ତୁ ଜାଣିବା। ଏ ଗଳ୍ପ ପାଠ କଲେ ଆମେ ବୁଝିପାରିବା ଆକ୍ଚୁଆଲି କ'ଣ ଅଛି। ଠିକ୍ ଅଛି, ଆମେ ଦେଖିବା ପ୍ରଥମେ ପିକ୍ଚର ଦେଖୁଛନ୍ତି ପିଲେ ସବୁ। ଦେଖ, ଫାର୍ଷ୍ଟ ଅଛି ହ୍ୱାଇଲ୍ ରିଡ଼ିଂ। କ'ଣ ଅଛି? While reading. The teacher will ask the student to read the story, ଯାହାକି ରହିବ ଆପଣଙ୍କର part the silently. After the students have read the part silently, then he or she will ask the comprehension question meant for the SGP ବା sense group paragraph only. Then he or she move to the next part. Means ସେ କହୁଛି ତ ପ୍ରଥମେ ଶିକ୍ଷକ ଛାତ୍ରମାନଙ୍କୁ ଗପଟିକୁ ଅନୁଚ୍ଛେଦ ପରେ ଅନୁଚ୍ଛେଦ କ୍ରମେ ନୀରବରେ ପଢ଼ିବାକୁ କହିବେ। ଦେନ୍ ତା ଛାତ୍ରଛାତ୍ରୀମାନେ କ'ଣ କରିବେ? ନୀରବରେ ପଢ଼ି ସାରିବା ପରେ ସେ ତାହା ମଧ୍ୟରୁ କେତେକ ସଂକ୍ଷିପ୍ତ ପ୍ରଶ୍ନ ପଚାରିବେ। ଠିକ୍ ଅଛି। ଏଠି ସେ କିଏ ନା ଟିଚର, ମିନ୍ସ ଆମେ, ମୁଁ। ଦେନ୍ ପଢ଼ିବା ଆପଣଙ୍କର ପରବର୍ତ୍ତୀ ପାରାଗ୍ରାଫକୁ ପଢ଼ିବା, ଯାହାକି ରହିବ ଆପଣଙ୍କର SGP 1। ଦେଖନ୍ତୁ, SGP 1 ଏଠି କ'ଣ ଅଛି? One day a young man was going to the town on his horse. Near the town gate he saw a beggar. ଅତଏବ ଏକ ଦିନ ଏକ ଯୁବକଟିଏ ଯାଉଥିଲା କେଉଁଠିକି ନା ଟାଉନକୁ ଯାଉଥିଲା, ଅନ୍ his ହର୍ସ ତା ଘୋଡ଼ାରେ। Near the town gate he saw a beggar. ଅତଏବ ଟାଉନ୍ ଗେଟ୍ ମାନେ କ'ଣ ବୁଝିବା ନା ଏଣ୍ଟ୍ରାନ୍ସ ବା ଯାହା କହିବା ପ୍ୟାସେଜ୍ ଏୱେ, ମିନ୍ସ ପ୍ରବେଶ ଦ୍ୱାର। ଓକେ, ସେଠାରେ କ'ଣ ଦେଖିଲା ନା ସେ ଯୁବକଟି କାହାକୁ ଦେଖିଲା? ଗୋଟେ ଭିକାରୀକୁ ଦେଖିଲା। ଦେନ୍ ଏଠି ସାର୍ କିଏ ଡାକୁଛି ନା ଭିକାରୀ ଜଣେ ଡାକୁଛି ବା ଚିତ୍କାର କରୁଛି। ଦ ବେଗର କ୍ରାଏଡ୍ ଆଉଟ୍, ଡାକୁଛି, "Sir, please take me to the market on your horse." ମୋତେ ତୁମେ ତୁମର ଘୋଡ଼ାରେ ମାର୍କେଟକୁ ନେଇଯିବ କି? I am lame, ମୁଁ ଛୋଟା ଅଛି। The kind young man agreed. ଏ ଯେଉଁ କାଇଣ୍ଡ ମିନ୍ସ ଯଦି କହିବା ଦୟାଳୁ ବା ଯାହାକୁ କହିବା ଆମେ ଅତି ପ୍ଲିଜର ଯେ କହିବା। Okay, he put the beggar on the horse. ସେ ତାର ଘୋଡ଼ାରେ ତାକୁ ବସାଇଲା। Then that he rode to the town. ଅର୍ଥାତ୍ ଟାଉନ୍ ଆଡ଼େ ସେ ଅଗ୍ରସର ହେଲା। ଦେନ୍ ପରବର୍ତ୍ତୀ ଅଛି ଦେଖନ୍ତୁ, they reached the market. ସେମାନେ ମାର୍କେଟରେ ପହଞ୍ଚିଗଲେ। Then young man said, ଏଠି ଯେ ଯୁବକଟି ଜଣକ କହୁଛି, "You can get off here." ଏଠି ଗେଟ୍ ଅଫ୍ ଅର୍ଥ ମିନ୍ ବୁଝିବା କ'ଣ ନା ଗେଟ୍ ଅଫ୍ ଅର୍ଥ ବୁଝିବା ଯେ କି ସ୍ଥାନ ପହଞ୍ଚିବାର ଯଦି ଓହ୍ଲାଇ ପଡ଼ିବା ଯେ କୁହନ୍ତି, ମାନେ ଆମେ କହିବା ଯାହାକି ଟୁ କ୍ଲାଇମ୍ବ ଡାଉନ୍। ଓକେ, ଓହ୍ଲାଇ ପଡ଼ନ୍ତୁ ଏଠାରେ। କିଏ କହିଛି ନା ୟଙ୍ଗ ମ୍ୟାନ୍ ଜଣ କହିଛି। କାହାକୁ? ସେ ଛୋଟା ବା ସେଇ ଭିକାରୀ ଜଣକୁ କହିଛି। Okay, "But I don't want to get off." କିନ୍ତୁ ମୁଁ ଓହ୍ଲେଇବି ନାହିଁ। "You get off my horse. I want to go on," said the beggar. ଏଠି ବେଗର ଜଣ କହୁଛି, କିନ୍ତୁ ମୁଁ ଓହ୍ଲେଇବି କାହିଁକି? ମୁଁ ଓହ୍ଲେଇବି ନାହିଁ। You get off, ତମେ ଓହ୍ଲେଇ ପଡ଼, ମାଇ ହର୍ସ, ମୋ ଘୋଡ଼ାରୁ। I want to go on, ମୋତେ ଆଗକୁ ଯିବାର ଅଛି। ଦ ବେଗର ଜଣ କହିଲା। "Your horse? This is my horse." ଏଠି ଯେଉଁ କହିବା ଯେଉଁ ୟଙ୍ଗ ମ୍ୟାନ୍ଟି କହୁଛି, ୟର୍ ହର୍ସ, ଆଶ୍ଚର୍ଯ୍ୟ ହେଇ କହୁଛି, କହ ତୁମର ଘୋଡ଼ା? ଇଏ ତ ମୋ ଘୋଡ଼ା। ପୁଣି ସେ କହୁଛି କିଏ ଛୋଟ ଜଣ କହୁଛି ବା ବେଗର ଜଣ କହୁଛି, ୟର୍ ହର୍ସ, ତୁମର horse? "Yes, it is mine. Get off. I will take you the king's officer." ଏତିକି କହିକି ତାକୁ ନେଇଗଲେ କେଇଠି ନା କିଙ୍ଗସ୍ ଅଫିସର ନିକଟ ନେଇଗଲେ। କହିଲା, "Let's go him." ଏବଂ ତାଙ୍କ ସହିତ ସେ ମଧ୍ୟ ଗଲେ। ପରବର୍ତ୍ତୀ ଯିବା, ଯାହାକି ଆମେ ଏଇ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ ନେଇକରି ଆସିବି।
ନେକ୍ସଟ ଆଜି ପଢ଼ିବା SGB 2। ଆମେ ପ୍ରଥମେ ଫାର୍ଷ୍ଟ କ୍ଲାସ୍ ପଢ଼ିଦେବା, ଦେନ୍ ତାପରେ ମୁଁ ଆପଣଙ୍କର ଉତ୍ତର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇକରି ଆସିବି। So they went to king officer. ତାପରେ ସେମାନେ ପହଞ୍ଚିଗଲେ କି ରାଜାଙ୍କ ନିକଟରେ ପହଞ୍ଚିଗଲେ ବା ଅଫିସର ନିକଟରେ ପହଞ୍ଚିଗଲେ। The young man said to him, ସେ ଯୁବକଟି ତାଙ୍କୁ କହିଲା, "Sir, I was riding to the town on my horse." ଅତଏବ ମୁଁ ଯାଉଥିଲି କି ୟଙ୍ଗ ମ୍ୟାନ୍ ଜଣେ କହୁଛି, ମୁଁ ଯାଉଥିଲି, ଯେଉଁ କହିବା ଟାଉନକୁ ଯାଉଥିଲି, ଅନ୍ my ହର୍ସ, ମୋ ଘୋଡ଼ାକୁ ନେଇକରି। This man wanted to come to the town market. ଏଇ ଜଣକ ବା ଏଇ ଯେଉଁ ଲୋକ, ଏଇ ଯେଉଁ ଛୋଟା ବା ଏଇ ଯେଉଁ ଭିକାରୀ ଜଣକ ବା ଭିକାରୀ ଲୋକଟି ମୋ ଟାଉନକୁ ନେବା ପାଇଁ ମୋତେ କ'ଣ କରିଥିଲା ନା ଚାହିଁଲା। ତ ସେ ଥିଲେ ଗୋଟେ ଛୋଟା ଥିଲେ। ସୋ I brought him, ଯେଉଁଥିରେ ତାକୁ ମୁଁ ନେଇ ଆସିଥିଲି, to market on my horse, ମୋ ଘୋଡ଼ା ପିଠିରେ ବସି ତାକୁ ନେଇକରି ଆସିଥିଲି। ନାଉ ହି ସେଜ୍, ବର୍ତ୍ତମାନ ସେ ମୋତେ କହୁଛି, that the horse is his, ଏଇ ଘୋଡ଼ାଟି ତାର ବୋଲି। Sir, please help me to get my horse from him. ଦୟାକରି ମୋତେ ତାଙ୍କଠାରୁ ଯେଉଁ ମୋର ଯେଉଁ ଘୋଡ଼ାଟିକୁ ମୁକ୍ତ କରିଦିଅନ୍ତୁ ଆଉ ମୋ ଘୋଡ଼ାଟିକୁ ମୁଁ ନେବା ପାଇଁ ଚାହୁଁଛି। ଦେନ୍ ପଢ଼ିବା ଆପଣଙ୍କ ପରବର୍ତ୍ତୀ ପାରାଗ୍ରାଫ ଦେଖନ୍ତୁ। ଦ ବେଗର ସେଡ୍, ଏଠି ଭିକାରୀ ଜଣକ କହୁଛି, "He is a thief and liar." ସେ ଜଣେ ମିଛୁଆ। ଏଠି ଥିଫ୍ ଅର୍ଥ କହିବା ୱାନ୍ ହୁ ଷ୍ଟିଲ୍, ଯିଏକି ଚୋରି କରେ। ଲାୟର ଅର୍ଥ କହିବା ଯା ୱାନ୍ ହୁ ଟେଲ୍ସ ଲାଇ, ଯେ ମିଛ କୁହେ। "Sir, this is my horse." ଇଏ ହେଉଛି ମୋର ଘୋଡ଼ା। I am lame, ମୁଁ ଛୋଟା ଅଛି। I କାଣ୍ଟ ୱାର୍କ ୱେଲ୍, ମୁଁ ଭଲ ଭାବେ ଚାଲିପାରେ ନାହିଁ। So I brought the horse, ଯେଉଁଥିପାଇଁ ମୁଁ ଘୋଡ଼ାଟିକୁ କିଣିଥିଲି। The king officer looked at them. King officer କିଛି ନ ବୁଝି ସେମାନଙ୍କୁ ଚାହିଁଲେ। Who was the thief? କିଏ ଏଠି ଚୋର? Whose horse was it? ଏ ଘୋଡ଼ାଟି କାହାର? ଯାହାକି ଟପିକ୍ ନାଁ କ'ଣ ଥିଲା? Whose horse was it? ଏ ଘୋଡ଼ାଟି କାହାର? He did not know, ସେ ଜାଣିପାରିଲେ ନାହିଁ। ନେକ୍ସଟ ଆମେ ଯିବା ଆପଣ sense group paragraph 3. "Sir, may I ask you a question?" Young man ଜଣକୁ କହୁଛି, ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିପାରେ? "Yes," the officer, ସେ ଅଫିସର କହିଲା, ଆରମ୍ଭ କରନ୍ତୁ, ପ୍ରସିଡ୍ କରନ୍ତୁ, ପଚାରନ୍ତୁ। The young man took off his turban. ଠିକ୍ ସେତିକି ବେଳେ ସେ ଯୁବକ ଜଣଟି କ'ଣ କଲେ? ଟର୍ବାନଟିକୁ ନେଲେ। ଟର୍ବାନ ମଧ୍ୟ ଯେଉଁ ଘୋଡ଼ା ଯାଏ, ଯେଉଁ ଆମ ଯେଉଁ ବେକରେ ପକାଯାଏନି କି ଯେଉଁ ଟାୱେଲ୍, ସେ ନେଇନେଲା। And quickly covered the horse eyes. ହଠାତ୍ ସେ କ'ଣ କଲା? ସେ ୱିଥ୍ ଇଟ୍, ତା ସେଇ ଟର୍ବାନରେ କ'ଣ କଲା ନା ସେ ଯେଉଁ ଘୋଡ଼ାର ଆଖିକୁ ବନ୍ଦ କରିଦେଲା। Then he said to the beggar, ତା ସେ ବେଗର ଜଣକୁ କହିଲା, "This horse is yours." ଏହା ଏକ ତୁମ ଘୋଡ଼ା। You say, ତୁମେ କୁହ, you know your no horse well, ତୁମେ ନିଶ୍ଚୟ ଜାଣିଥିବ ବହୁତ ଭଲ ଭାବେ ଘୋଡ଼ା ବିଷୟରେ। Now tell me, ଏବେ ମୋତେ କୁହନ୍ତୁ, which of its eyes is blind? ଏହା କେଉଁ ଆଖିଟି ଅନ୍ଧ ଅଟେ? The left or right? ଏହା ବାମଟି ନା ଡାହାଣଟି? ଇୟର ଆଇଜ୍, ସେଠି ସେ କହୁଛି ଇୟର ମିନ୍ସ କନଫ୍ୟୁଜ୍ ହେଇଛି। Right. Are you sure? ତୁମେ କ'ଣ ସିଓର ଅଛ? ଏ କଥା ୟଙ୍ଗ ମ୍ୟାନ୍ ପଚାରିଛି। No, it's the left eye, ବାମ ଆଖି। ଅର୍ଥାତ୍ ସିଏ ତାର ପ୍ରଶ୍ନରେ କ'ଣ ଥିଲା? ସମ୍ପୂର୍ଣ୍ଣ ଭାବେ ଉତ୍ତରଟି ଗଲତ ଥିଲା, କାହିଁକିନା ସେ କନଫିଡେନ୍ସ ନଥିଲା ଯେଉଁ ଆକ୍ଚୁଆଲି ରାଇଟ୍ ନା ଲେଫ୍ଟ। ଏହା ହିଁ ଥିଲା ତାର ମୁଖ୍ୟ କାରଣ। The young man turned, young man ଘୁରି ପଡ଼ିଲା ଅଫ୍ the officer ଆଡ଼କୁ ଏବଂ ସେ କହିଲା, "Sir, my horse eyes are all right." ମୋର ଘୋଡ଼ାର ଆଖି ଦୁଇଟି ସମ୍ପୂର୍ଣ୍ଣ ଠିକ୍ ଅଛି। It is not blind at all. ସେ କଦାପି ଅନ୍ଧ ନୁହେଁ। Please look at his eyes. ଏବେ ଦୟାକରି ଆପଣ ତାକୁ ଦେଖିପାରନ୍ତି, ତା ଆଖିକୁ ଦେଖିପାରନ୍ତି। The officer took off the cloth. Officer ଜଣକ ତାର ଆଖିଟିକୁ ବା ସେ ଯେଉଁ କ୍ଲଥଟିକୁ ବା କପଡ଼ାଟିକୁ ବାହାର କରିଦେଲା ତା ଆଖିରୁ। He looked the horse eyes. ସେ ଦେଖିଲେ ଘୋଡ଼ାର ଆଖି। The horse was not blind at all. କଦାପି ଅନ୍ଧ ନଥିଲା। "You are thief." ତୁମେ ଚୋର। He said to the beggar. ବେଗର ଜଣକ କହିଲେ କି ନା ଅଫିସର, "Come with me." ମୋ ସହିତ ଆସ। I will put you in prison. ମୁଁ ତୁମକୁ ବନ୍ଦୀ କରିବି। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଯାହାକି ଆମେ କହିବା Whose Horse Was It means class 8 ଷ୍ଟୋରିର ଯାହାକି ପ୍ରଥମ ଲେସନ୍ ବା ଚାପ୍ଟର 1 ଓଡ଼ିଆରେ ବିବରଣୀ। ୟା ପରେ ମୁଁ ଆପଣଙ୍କୁ ନେଇକରି ଆସିବି ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ସେମାନେ ଅପେକ୍ଷା କରନ୍ତୁ। ଟିଲ୍ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.